ବିଧାୟିକା ଭାବେ ଶପଥ ନେଲେ ଦୀପାଳି ଦାସ। ଦୀପାଳିଙ୍କୁ ଶପଥ ପାଠ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ମା ଭାଇଙ୍କ ସହ ବିଧାନସଭା ଯାଇଥିଲେ ଦୀପାଳି। ଶପଥ ଗ୍ରହଣ ସମୟରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ରୀତା ସାହୁଙ୍କ ସମେତ ବହୁ ବିଜେଡି ବିଧାୟକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କାମ କରିବେ ବୋଲି ଦୀପାଳି କହିଛନ୍ତି। ଝାରସୁଗୁଡ଼ାବାସୀଙ୍କ ସେବା କରିବା ସହ ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି ଦୀପାଳି। ହାର୍ଟ, କ୍ୟାନ୍ସର, ଓଭରବ୍ରିଜ୍ ଓ ମହିଳାଙ୍କ ବିକାଶ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପୂରା କରିବେ ବୋଲି ଦୀପାଳି ଦାସ କହିଛନ୍ତି। ଶପଥ ନେବା ପାଇଁ ଦିନ 10:30ରେ ବିଧାନସଭାରେ ପହଞ୍ଚିଥିଲେ ଦୀପାଳି ଦାସ। ବିଧାନସଭାରେ ପହଞ୍ଚିବା ପରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲେ ଝାରସୁଗୁଡ଼ାର ନୂଆ ବିଧାୟିକା ଦୀପାଳି ଦାସ। Bureau report, NNS Odia.